ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ଜନ୍ମାଷ୍ଟମୀ, ପର୍ବପର୍ବାଣୀ ଆରମ୍ଭ ହେଇଯାଉଛି। ମିଠା ଚାଲନ୍ତୁ ଆମେ ଗୋଟେ ଘରେ ଗୋଟେ ବଢ଼ିଆ ମିଠା ବନେଇ ପାରିବା, ଯୋଉଟାକି ଆମେ ଠାକୁରଙ୍କ ପାଖରେ ଭୋଗ ବି ଲଗେଇ ପାରିବା। ପେଡା ଅତି ସହଜରେ, କମ୍ ସମୟ ଭିତରେ ଆଉ କମ୍ ଖର୍ଚ୍ଚରେ ମଧ୍ୟ ଏଇ ମିଠାଟି ବନେଇ ପାରିବା ଆମେ। ଏଥିପାଇଁ ଖୁଆର ବି ଆବଶ୍ୟକତା ନାହିଁ। ମୁଁ ଘରେ ବନେଇଛି, ଯୋଉଟାକି କେବଳ ଦୁଇଟି ସାମଗ୍ରୀରେ, ଆଉ ଏଇ ମିଠାଟି ବହୁତ ସୁନ୍ଦର ହେଇଥିଲା। ତ ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏଇ ଖୁଆ ପେଡ଼ାର ରେସିପି। କିନ୍ତୁ ମାର୍କେଟରୁ ମୁଁ ଖୁଆ ଆଣିନି, ଘରେ ହିଁ ତାକୁ କେମିତି ବନେଇଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ବନଜା କିଚେନକୁ ସ୍ୱାଗତ। ନୂଆ କରି ଚ୍ୟାନେଲ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଲାଇକ୍ କରିଦେବେ, ସେୟାର କରିବେ। ଯଦି ଭଲ ଲାଗିବ ଗୋଟେ କମେଣ୍ଟ ଦେବେ। ଏଇଠି ମୁଁ ନେଇଛି ଅଧ ଲିଟର କ୍ଷୀର। ଏଇ କ୍ଷୀର ଅଧ ଲିଟର ପ୍ରଥମେ ନେଇଛି। ପ୍ରଥମେ ଗ୍ୟାସ୍ ଲଗେଇକି କ'ଣ କରିବି, ଗୋଟେ କଢ଼େଇରେ ଟିକେ ପାଣି ଦେବି। ସେ ଯୋଉ ଅଧ ଲିଟର କ୍ଷୀରକୁ ଏବେ ମୁଁ କଢ଼େଇରେ ଦେଇଦେବି। କ୍ଷୀରକୁ କଣ୍ଟିନ୍ୟୁସଲି ଆପଣ ଘାଣ୍ଟି ଚାଲିବେ ଯେ ପର୍ଯ୍ୟନ୍ତ କ୍ଷୀରଟା ଆମର ଟିକେ ଗାଢ଼ ନ ହେଇଛି। ଆମେ ଏବେ କ୍ଷୀରକୁ ଟିକେ ଫୁଟିବା ପାଇଁ ଷ୍ଟାର୍ଟ ହେଲେ ଆମେ କଣ୍ଟିନ୍ୟୁସଲି ତାକୁ ଏମିତି ଘାଣ୍ଟି ଚାଲିବା। ଘାଣ୍ଟି ଚାଲିବା ଦ୍ୱାରା ଆମର ଯୋଉଟା କ୍ଷୀର ଲାଗିନଥାଏ ଆଉ କ୍ଷୀରଟା କଣ୍ଟିନ୍ୟୁସଲି ଏମିତି ତାର ଟେକ୍ସଚରଟା ବହୁତ ଭଲ ଆସିଯାଇଥାଏ। ଏବେ କ୍ଷୀର ଟିକେ ଗରମ ହେଇ ଆସିଲାଣି। ଏବେ ଆମେ କଣ୍ଟିନ୍ୟୁସଲି ଏମିତି ଘାଣ୍ଟି ଚାଲିବା। ଆଉ ଏଥିରେ ମୁଁ କ'ଣ ନେଇଛି ନା ଅମୁଲ 100 ଗ୍ରାମ ନେଇଛି। କ୍ଷୀରକୁ ତ ଆମେ ପୁରା ମାରିବା, ରାବିଡ ଭଳିଆ ବନେଇଦେବା, ଯେମିତି ଘରେ ତାକୁ ଆମେ ବନେଇଦେବା ପୁରା ଖୁଆଟା। ମୁଁ ଏଇଥିରୁ କିଛି କ୍ଷୀର ବାହାର କରିଦଉଛି, ପାଖାପାଖି 2 ଡଙ୍କି କି 3 ଡଙ୍କି କ୍ଷୀର ମୁଁ ଏଇଠୁ ବାହାର କରିଦଉଛି। କ୍ଷୀର ବାହାର କରିକି କ'ଣ କରିବା ନା, ଯୋଉ ଅମୁଲଟା ଆମେ ରଖିଛେ, ସେଇ ଅମୁଲଟାକୁ କ୍ଷୀରରେ ଗୋଳେଇ ଦେବା। ଏପଟେ ଏଇ କ୍ଷୀରକୁ ଆମେ କଣ୍ଟିନ୍ୟୁସଲି ଘାଣ୍ଟି ଚାଲିଥିବା, ଯେମିତି ବହଳା ହେବା ପର୍ଯ୍ୟନ୍ତ, ପୁରା ଯେମିତି ରାବିଡ ଟାଇପର ବହଳା ହେଇଯିବ, ଘାଣ୍ଟି ଚାଲିଥିବା। ସେପଟେ ଆମେ କ'ଣ କରିବା, ଯୋଉ ଆମେ ନେଲେ କ୍ଷୀରଟା, ସେ କ୍ଷୀରରେ ଅମୁଲ ମୁଁ 100 ଗ୍ରାମ ପାଖାପାଖି ଅମୁଲ ସେଥିରେ ମୁଁ ମିଶେଇଛି। ଅମୁଲକୁ ସେ କ୍ଷୀରରେ ମିଶେଇକି ଆମେ କ'ଣ କରିବା, ଗୋଟେ ଗାଢ଼ ବନେଇବା। ଏପଟେ ଦେଖନ୍ତୁ, ମୋର କ୍ଷୀର କଣ୍ଟିନ୍ୟୁସଲି ଘାଣ୍ଟି ଚାଲିଛି। ଆଉ ଏପଟେ କ୍ଷୀରକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେଲି, ଯେମିତି ହାଲକା ଉଷୁମ ଥିବ, ନଖ ଉଷୁମ ଥିବ, ସେଇଭଳି ଆମେ ଅମୁଲ ଗୋଳାଉ ନା, ସେମିତିରେ ଗୋଳେଇବେ। ଗରମ ଥିବା କ୍ଷୀରରେ କେବେ ହେଲେ ଅମୁଲକୁ ଗୋଳେଇବେ ନାହିଁ। ଏବେ ଦେଖନ୍ତୁ, ଅମୁଲକୁ ମୁଁ ଢାଳିଦେଲି, ତାକୁ କଣ୍ଟିନ୍ୟୁସଲି ଏମିତି ଗୋଳେଇ ଚାଲିଲି। ଗୋଳେଇ ଚାଲିକି ସେ କ୍ଷୀରଟାରେ ଯେମିତି ଟିକେ ବି କୋଉଠି ଆମେ ରଖିବାନି, ପୁରା ମିଶେଇ ଦେବା କ୍ଷୀର ସହିତ, ତାହେଲେ ସେଇଟା ଭଲ ରହିବ। ଟିକେ ଦାନାଦାର ବି ଆମେ ରଖିବାନି, ପୁରା ପାଲିସକୁ ଯେମିତି ମିଶେଇଦେବା, ସେଇଭଳି ଭାବରେ ଏଥିରେ ମିଶେଇଦେବା। ସେଥିପାଇଁ କ୍ଷୀରଟା ପୁରା ଉଷୁମ ଥିବ, ସେଇଥିରେ ହିଁ ମିଶେଇବେ। ଆଉ ଗରମ ଥିବା ଅବସ୍ଥାରେ ଅମୁଲଟାକୁ ମିଶେଇବେନି, ଏମିତି ଘେଟି ଘେଟି ଟିକେ ରହିଯାଇଥାଏ। ତ ଏବେ ଦେଖନ୍ତୁ, ମୁଁ ପୁରା ମିଶେଇଦେଲି ଭଲ ଭାବରେ। ଏବେ ଏଇ ମିଶ୍ରଣଟାକୁ କ'ଣ କରିବା ନା, ଆମେ ଯୋଉ ଫୁଟୁଥିବା କ୍ଷୀରରେ ଯୋଉ ରଖିଛେ ଆମେ, ସେ ଯୋଉ କ୍ଷୀରଟା ଆମେ ବସେଇଛେ ଗ୍ୟାସରେ, ସେଇଥିରେ ଏବେ ଏଇ କ୍ଷୀରଟା ଆମେ ଦେଇଦେବା। ଏପଟେ ଦେଖନ୍ତୁ, କ୍ଷୀର ପୁରା ଗାଢ ହେଇ ଆସିଲାଣି ଧୀରେ ଧୀରେ। ଆଉ ଏପଟେ ଯୋଉ ରଖିଛେ ଆମ ଅମୁଲର ମିଶ୍ରଣଟା, ଏବେ ଏଥିରେ ଦେଇଦେଲେ। ଦେଇକି ଆମେ କଣ୍ଟିନ୍ୟୁସଲି ତାକୁ ଗୋଳେଇ ଚାଲିବା। ଏବେ ଦେଖନ୍ତୁ, ଟିକେ ଟିକେ ଗାଢ ହେଇ ଆସିଲାଣି ଧୀରେ ଧୀରେ। ପୁରା ଗାଢ ହେଇଯିବ ଯେତେବେଳେ, ସେତେବେଳେ ଜାଣିବେ ଆମର ହେଇଯିବ, ପୁରା ଖୁଆ ହେଇଯିବ। ଏବେ ଆହୁରି କ'ଣ କରିବା ନା, ଏଥିରେ ଆମେ ଆଉ ଟିକେ ମିଶେଇବା ମିଠାଟା ପାଇଁ। ଆମେ ଯେତିକି ଆବଶ୍ୟକ କରିବା ମିଠାଟା, ସେଥିପାଇଁ ମୁଁ କିଛି ଚିନି ମଧ୍ୟ ଏଥିପାଇଁ ନେଇଛି। ଚିନି ଆଉ ଟିକେ ଗୁଜୁରାତି, ଆକୁ ନେଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆଉ ଟିକେ ଗାଢ ହେବାକୁ ଛାଡ଼ିବା, ତାପରେ ଆମେ ଚିନିଟାକୁ ମିଶେଇବା। ଦେଖନ୍ତୁ, କେତେ ଗାଢ ଧୀରେ ଧୀରେ ହେଇ ଆସିଲାଣି ପୁରା। ସେତେବେଳେ ଗୋଟେ ଡୋ ଭଳିଆ ହେଇଯିବାକୁ ଗାଢ ହେଇ ହେଇ, ସେତେବେଳେ ଜାଣିବେ ଆପଣଙ୍କର ହେଇଯାଇଛି ବୋଲି। ଏବେ ଚାଲନ୍ତୁ, ଆମେ ଆ ପାଇଁ ନେଇଯିବା ଚିନି କିଛି। ଚିନିଟା ସବୁବେଳେ ଡିପେଣ୍ଡ କରୁଛି ଆପଣଙ୍କ ଉପରେ, କେତିକି ମିଠା ରଖିବେ, ସେଇ ହିସାବରେ ଆପଣ ଚିନି ଏଥିରେ ଆଡ୍ କରିବେ। ମ୍ୟାକ୍ସିମମ୍ ଏଥିରେ 3ରୁ 4 ଚାମଚ ଚିନି ନେଇଗଲେ ଯଥେଷ୍ଟ ହେଇଥାଏ। ତ ସେଇ ହିସାବରେ ଚିନି ନେବେ ଆଉ କିଛି ଗୁଜୁରାତି ନେଇଯିବେ। ମୁଁ ଏଠି ନେଇଯାଇଛି ଦେଖନ୍ତୁ, ଚିନି ଆଉ ଗୁଜୁରାତି ନେଇଯାଇଛି ଚାରୋଟି। ଆକୁ ନେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିଦେଲେ ଗୁଣ୍ଡଟା ଏବେ ଦେଖନ୍ତୁ, ପୁରା ଆମର କେମିତି ଗାଢ ହେଇ ଆସିଲାଣି, ଏଇଭଳିଆ ଗାଢ ହେଇଗଲାଣି। ଏବେ ଆମେ ଯୋଉ ଚିନିର ଗୁଣ୍ଡଟା ରଖିଛେ, ତାକୁ ଏଇଠି ଧୀରେ ଧୀରେ କରିକି ମିଶେଇବା। ଆଟ୍ ଏ ଟାଇମ୍ ମିଶେଇ ଦେବେନି, ଧୀରେ ଧୀରେ କରିକି ମିଶେଇକି ତାକୁ ଗାଢ ହେବାକୁ ଛାଡ଼ିବା। ଆଟ୍ ଏ ଟାଇମ୍ ମିଶେଇ ଦେଲେ ପୁଣି ପାଣି ହେଇଯାଇଥାଏ। ତ ଧୀରେ ଧୀରେ କରିକି ଆପଣ ସବୁତକ ଧୀରେ ଯେତିକି ଚିନି ନେଇଥିବେ, ଅଳ୍ପ ଅଳ୍ପ କରିକି ମିଶେଇବେ। ଏବେ ପୁଣି ଘାଣ୍ଟି ଚାଲିବା, କଣ୍ଟିନ୍ୟୁସଲି ଘାଣ୍ଟି ଚାଲିବା ପୁରା ଶୁଖିଲା ହବା ପର୍ଯ୍ୟନ୍ତ। କଢ଼େଇ ଯେତେବେଳେ ପୁରା ଛାଡ଼ିଦବ ନା, ସେତେବେଳେ ଜାଣିବେ ପୁରା ହେଇଯାଇଛି ବୋଲି ଆମର।
ଟେକ୍ସଚରଟା, ସେତେବେଳେ ଜାଣିବେ ପୁରା ହେଇଯାଇଛି। ଏବେ ତଥାପି ଆହୁରି ଆମର ହବାକୁ ଅଛି। ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିଥିବେ, କଢ଼େଇରେ ଯେମିତି ନ ଲାଗେ ସେଇ ହିସାବରେ ଘାଣ୍ଟି ଚାଲିଥିବେ। ହଁ, ଏଇଥିରେ ଆଉ କ'ଣ କରିବା? ଗୁଆ ଘିଅ 1 ଚାମଚ କିମ୍ବା 2 ଚାମଚ ଏଇଥିରେ ଆଡ୍ କରନ୍ତୁ। ଘିଅଟା ଦେଇଦେଲେ ନା ତା ଟିକେ ବହୁତ ଭଲ ଆସିଥାଏ ଟେଷ୍ଟଟା। ଟେଷ୍ଟ ଏମିତିରେ ବି ଭଲ ଲାଗିବ, ବଟ୍ ଗୁଆ ଘିଅ 2 ଚାମଚ ଦେଇଦେଲେ ଟିକେ ଭଲ ରହିବ। ଏବେ ଦେଖନ୍ତୁ କେମିତି କଢ଼େଇ ଧୀରେ ଧୀରେ ଛାଡ଼ି ଆସିଲାଣି, ପାଖାପାଖି ଲାଗିଯିବ ଯେମିତି ହେଇଯିବ। ତ ଏଇ ପୋଜିସନରେ ଆମେ ଟିକେ ଘିଅ ଆଡ୍ କରିଦେବା। ଏବେ ପୁରା ହେଇ ଆସିଲାଣି। ପୁରା ଯେତେବେଳେ ଆମେ ଗୋଟେ ମିଶ୍ରଣଟେ କରୁଛେ ନା, ଯେମିତି ଅଟା ଚକଟିଲା ବେଳେ ଦେଖନ୍ତୁ କଢ଼େଇ କେମିତି ଛାଡ଼ି ଆସୁଛି, ଏବେ ଜାଣିବେ ଯେ ହେଇଯାଉଛି। ଏଇଭଳି ଯେତେବେଳେ କଢ଼େଇ ପୁରା ଛାଡ଼ିଦେବ, ଯେମିତି ହାତରେ ନେଇକି ଟିକେ ଦେଖିବେ, ଗୋଟେ ଗୋଲ ଭଳିଆ ଯେତେବେଳେ ହେଇଯାଉଛି, ଜାଣିବେ ହେଇଯାଇଛି। ଏବେ ଦେଖନ୍ତୁ ତା ଟେକ୍ସଚରଟା କେତେ ସୁନ୍ଦର ହେଇଯାଇଛି। ମୁଁ ଏଇଠି ଦେଖେଇ ଦଉଛି ହାତରେ ଗୋଟେ ଗୋଲ କରିକି। ଦେଖନ୍ତୁ, ଏମିତି ହେଇଗଲେ ଜାଣିବେ ଯେ ପୁରା ହେଇଯାଇଛି। ଏବେ ପୁରା ତାତିଯିବ, ଟିକେ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦବା। ଟିକେ ତେଲ ହାତରେ ଲଗେଇଦବା। ପୁରା ଯେମିତି ଗୋଟେ ଅଟା ଚକଡ଼ିଲା ଭଳିଆ ଡୋ, ସେଇଭଳିଆ ହେଇଯାଇଛି। ଏବେ ହାତରେ ଆମେ ଗୋଲ ଗୋଲ କରିକି ଗୋଟେ ପେଡାର ସେପ୍ ଦେବା, ଖୁଆ ପେଡା ଯାହାକୁ ଆମେ କହୁଛେ। ଏମିତି ଗୋଲ କରିକି ଆପଣ ଯେମିତି ଚାହିଁବେ ସେପ୍ଟା ଦେଇପାରିବେ। ଚାହିଁଲେ ବି ୟାକୁ ବର୍ଫି ଭଳିଆ ବି ବନେଇ ପାରିବେ। ମୁଁ ଏଇଠି ପେଡାର ସେପ୍ ଦେଇଛି। ଏବେ ଦେଖନ୍ତୁ, ମୋର ହେଇଗଲା ଗୋଟେ ପେଡା। ମୁଁ ଏମିତି ସବୁତକ ଏଇଭଳି ଭାବରେ ବନେଇ ଦେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଉପରେ ଚାହିଁଲେ ଆପଣ ଟିକେ କାଜୁ ହଉ, ଆଲମଣ୍ଡ ହଉ ବା ପିସ୍ତାର ଦେଇପାରିବେ। ଏମିତି ବି ଖାଲି ବି ରଖିପାରିବେ, ତା ଟେଷ୍ଟ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ମୋର ସବୁ ପେଡା ଗୁଡାକ, କେତେ ସାରା ପେଡା ପ୍ରସ୍ତୁତ ହେଇଯାଇଛି। ଆଉ ଭଲ ଲାଗୁଛି ନା ନାହିଁ ମୋ ଭିଡ଼ିଓ କହିବେ ମତେ। ଆପଣମାନେ ସବୁ କୋଉଠି ଦେଖୁଛନ୍ତି ମୋ ଭିଡ଼ିଓ, ମୋ ଭିଡ଼ିଓ ସବୁ ଆପଣମାନଙ୍କୁ କେମିତି ଲାଗୁଛି ଆଉ ମୋ ରେସିପି ସବୁ ଭଲ ଲାଗୁଛି ଯଦି ମୋତେ କମେଣ୍ଟରେ ଜଣେଇବେ। ଆପଣମାନଙ୍କର କମେଣ୍ଟ ମୋତେ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ସବୁ କେମିତି ଲାଗିଲା କହିବେ ମୋତେ ନିଶ୍ଚିନ୍ତ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ ନୂଆ କରି ଦେଖୁଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆପଣମାନେ ମୋ ଭିଡ଼ିଓ ସବୁ ଦେଖୁଥାନ୍ତୁ। ଆଉ ହଁ, ପୂଜା ଫେଷ୍ଟିଭାଲ ଆରମ୍ଭ ହେଇଗଲାଣି। ଆପଣମାନେ ଘରେ ଏଇସବୁ ମିଠା ଧୀରେ ଧୀରେ ପ୍ରସ୍ତୁତ କରନ୍ତୁ। ପୁଣି ଏକ ନୂଆ ମିଠା ବି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ରହିଲି, ଜୟ ଜଗନ୍ନାଥ।